ତ ତାଙ୍କର କିଛି ଭୁଲ ନିନ ଭାଇ, ଯେନ୍ଟା ନେଇଛେ ପଇସା କମ୍ପାନୀ ନେଇଛେ, ମୁଇଁ କଷ୍ଟମର ନିଜେ ହିଁ ଫସବା ହେଇଥିଲେ। ଦେଖ, ମୁଇଁ ସବୁ ହଇରାଣ ନେଇ ଏଇଟା ଆନା ଜାନା ପୋଲିସ ଷ୍ଟେସନ କି ମୁଇଁ କେବେ ବି ପୋଲିସ ଷ୍ଟେସନ ନେଇଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ହେନି। ତ ହ୍ୟାଲୋ ଗାଇସ୍, ଜୟ ମା ସମଲେଇ, welcome to our new vlog. But ଆଜିର ବ୍ଲଗ୍ଟା ଷ୍ଟାର୍ଟ ହେଉଛି ମୋର ପୋଲିସ ଷ୍ଟେସନ ଯିବାରୁ। ଗୋଟେ କମ୍ପ୍ଲେନ୍ଟେ ପଲେଇছে ଗାଇସ୍। ତ ମୁଇଁ ଏଇଟା ସକାଳୁ ସକାଳୁ ଯାଉଛି ଆମର ପଦମପୁରକେ ପୋଲିସ ଷ୍ଟେସନ। ଆକ୍ଚୁଆଲି କାଣା ହେଇଥିଲା କି ମୁଇଁ ଏସିର ଗୋଟେ ଭିଡ଼ିଓଟେ ବନେଇଥିଲି, ତୁମେମାନେ ଦେଖିଥିବ ସବେ ଅଲମୋଷ୍ଟ। ତ ଆମେ ଯେ ନୂଆ ଏସି ଲଗେଇଥିଲୁ ଆମର ହଲ୍ରେ, ମୁଇଁ IFB କମ୍ପାନୀର ଏସି ମଗେଇଥିଲି ଫ୍ଲିପକାର୍ଟରୁ 2 ଟନ୍ର। ତ ସେଥିରେ ମୋତେ ଇନଷ୍ଟଲେସନ୍ ଚାର୍ଜ ଲେଖା ହେଇଥିଲା ₹1416। ବଟ୍ ଯେତେବେଳେ ଇନଷ୍ଟଲ୍ କରି ହେଲେ, ଆଉଟଡୋର୍ ୟୁନିଟ୍ର ଷ୍ଟାଣ୍ଡ ବି ମୁଇଁ ନିଜେ ମଗେଇକରି ରଖିଥିଲି। ତ ଆଉଟଡୋର୍ ୟୁନିଟ୍ ଲଗାବାଟା ଜର ବି ସେମାନେ ଷ୍ଟାଣ୍ଡ ଆଣିକି ଲଗାବେ ବେଲେ ସେମାନେ କିଛି କିଛି ଏକ୍ସଟ୍ରା ଚାର୍ଜ ନେସନ୍। ବଟ୍ ସେନ ଯେହେତୁ ଇନଷ୍ଟଲେସନ୍ ଲେଖା ହେଇଥିଲା ₹1416, ତ ମୁଇଁ ଏତେ ଜହ କେନ୍ତା ନେଇଯାଉଛନ୍? ଫିର୍ ₹400 ଏକ୍ସଟ୍ରା ମାଗିଲି ନା ସେମାନେ ସେ ଷ୍ଟାଣ୍ଡର। ତ ଠିକ୍ ଅଛେ ବୋଇନି। ଫେର୍ ତାର ସାଙ୍ଗେ ଫେର୍ ₹200 କାଣା ଏକ୍ସଟ୍ରା ଜୁଡ଼ଲେ ମୁଇଁ ବୁଝି ନି ପାରନି। ତ ଟୋଟାଲ୍ ଏନ୍ତା ହେଇକରି ₹2000 ତାକର ହେଇଗଲା। ତ ମୁଇଁ ତାପରେ ତୁମର କମ୍ପାନୀ ଫୋନ୍ କର ବଇନି। ଫୋନ୍ କଲେ ସେମାନେ କହିଲେ କି ନାଇଁ ଆଜ୍ଞା, ଏନ୍ତା ଏନ୍ତା ଆଉ ଚାର୍ଜେସ୍ ଆମରଟା ଏନ୍ତା ରହିସି। ତ ମୋତେ ଡାଉଟ୍ ଲାଗଲା କି ମାନେ ଠକୁଛନ୍ ଭଳିଆ ଲାଗଲା। ତ ମୁଇଁ ଭିଡ଼ିଓ ବନେଇକିରି ପୋଷ୍ଟ କରିଦେନି ଆପଣମାନଙ୍କ ଓପିନିଅନ୍ ନେବାର୍ ଲାଗି। କମେଣ୍ଟରେ ଆପଣମାନେ ଜଣଉନ୍ କି ସତେ ଏତ୍କି ଚାର୍ଜ ନେସନ୍ ନା ଏମାନେ ଠକୁଛନ୍ ବୋଲି। ତ ସେଥିରେ ଭିଡ଼ିଓଟେ ପୋଷ୍ଟ କରିଦେନି। ତ ସେ ୱାର୍କର ମାନଙ୍କୁ କାଣା ହେଲା କି ତାକର ଫେସ୍ ବି ଟିକେ ଟିକେ ଦିଶି ଯାଇଛେ, ତ ତାହାକୁ ପ୍ରୋବ୍ଲେମ୍ ହେଲା। ମୁଁ ବି ଏଇଟା ମାନୁଛେଁ କି ତାକର ଫେସ୍ ନି ଦେଖାବାର କଥା, ଖାଲି କମ୍ପାନୀ ବାବଦରେ କହିବାର କଥା। ବଟ୍ ମୁଇଁ ନି ଜାଣିଥିଲି ଏନ୍ତା ଏନ୍ତା ହେବା ବୋଲି। ସେମାନେ ଯାଇକିନା କମ୍ପ୍ଲେନ୍ କରିଦେଇଛନ୍ ଆମର ପୋଲିସ ଷ୍ଟେସନରେ। ତ ମୁଇଁ କଲ୍ ଆସିଲା ପୋଲିସରୁ, ତ ମୁଇଁ ଯାଉଛେଁ ଏଇଟା ସିଧା ପୋଲିସ ଷ୍ଟେସନ। ଆଉ ଦେଖମା ଯୋଉ କାଣା କାଣା ହଉଛି। ମୁଇଁ ବି କନଜ୍ୟୁମର କେସ୍ ଦେଇପାରେ, କାହିଁକି ମୋତେ ଲାଗଲା କି ବେଶୀ ଟଙ୍କା ନେଇଯାଉଛନ୍ ବୋଲି। ବଟ୍ ଏଇଟା ଗୋଟେ ଇନଫର୍ମେସନ୍ ଲାଗିଥିଲା କି ଏନ୍ତା ଏନ୍ତା ବି ହେଇପାରସି ବୋଲି। ତ ଯାଉଁ ପହିଲା ଷ୍ଟେସନ୍କେ ଯିମା, କାଣା କାଣା ହଉଛି ମୁଁ ତୁମକୁ ବତାମି। ତ ମୁଇଁ ଯେନ୍ କମ୍ପ୍ଲେନ୍ର କହିଥିଲି, ଏ ଦୁଇ ଭାଇ କମ୍ପ୍ଲେନ୍ ଦେଇଥିଲେ। ତ ଆକ୍ଚୁଆଲି ମୁଇଁ ଯେନ୍ ଏସି ଲଗେଇଥିଲି IFB କମ୍ପାନୀର, ସେନ ଶୋ ହେଇଥିଲା ₹1416। ବଟ୍ ଏକ୍ସଟ୍ରା ଷ୍ଟାଣ୍ଡ ଯେନ୍ ଲଗାସନ୍ ସେଟା ନେସନ୍ ₹400, ଆଉ ରିବନ୍ ଯେନ୍ ଲଗାଲେ ₹200 ନେଲେ। ବଟ୍ ଏଟା ଭାଇମାନେ ନି ନେଇନ୍, ସେଟା IFB company ନେଇଛି। ତ ଏଟାକୁ କେହି ବି ବ୍ଲେମ୍ ନି କରବ ଆରୁ। ଆଉ ହେଟା ହିଁ ଆମର କମ୍ପ୍ଲେନ୍ର ମେନ୍ ମାନେ ମୁଦ୍ଦା ଥିଲା। ତ ଭାଇମାନକେ ଯେନ ବି ଲଗେଇ ଗଲେ ସେଟା ଇମାନେ ନି ନିଅନ୍, କମ୍ପାନୀ ବାଲେ ନେବେ, ସେଟା ଟିକେ ଧ୍ୟାନ ଦେବ। ଭାଇମାନକେ ସବେ ଚିହ୍ନିଥିବ, ପ୍ରାୟ ଦେଖିଥିବ ବି, ଆମର IFB କମ୍ପାନୀର ଏସି ଲଗେଇଥିଲେ। ତ ତାଙ୍କର କିଛି ଭୁଲ ନିନ ଭାଇ, ଯେନ୍ଟା ନେଇଛେ ପଇସା କମ୍ପାନୀ ନେଇଛେ। ମୁଇଁ ସେଟା କହିବାର୍ ଲାଗି ବି ଟ୍ରାଏ କରିଥିଲି, ଇଣ୍ଟେନ୍ସନାଲି ଏମାନଙ୍କୁ ନି କହିନି, ସେଟା ତୁମେମାନେ ବି ବୁଝିଛ। ତ ସବୁ ଜିନିଷ ଦେଖିକିନା ଟିକେ ଲଗାବ ଏସି। ଆଉ ବାକି ମୁଇଁ IFB କମ୍ପାନୀର ସବୁ ଇହାଦେ ରିସର୍ଚ୍ଚ କରିକି ତୁମକୁ କହୁଛେ। ଭାଇମାନେ କେତେ ଖତରା ଲୋକମାନେ ଅଛନ୍ତି ଦେଖିପାରୁଥିବ ତୁମେ। ଜଷ୍ଟ ଟିକେ ଟିକେ କଥା ହେଲେ ଇଏ କରି ପୋଲିସରେ କମ୍ପ୍ଲେନ୍ କରିଦେଇଛନ୍। ତ କିଛି କଥା ନେଇ, ତୁମେମାନେ ଦେଖିଥିବ। ତ IFB କମ୍ପାନୀକେ ମୁଇଁ କହିବାର୍ ଲାଗି ଚାହୁଁଛେ, ଭାଇ, ତୁମେ ଯଦି ବି ଚାର୍ଜେସ୍ ନଉଛ ତ ଫ୍ଲିପକାର୍ଟରେ ହିଁ ମେନସନ୍ କରିଦିଅ ଆଗରୁ। ଆଉ ତୁମେ ଯେନ୍ଟା ଜେନୁଇନ୍ ରେଟ୍, ଆମର ଷ୍ଟାଣ୍ଡ ମୁଇଁ ନିଜେ ହିଁ ମଗେଇଥିନି, ବଟ୍ ସେଥିର ଚାର୍ଜ ନେଲ। ତୁମେ ନା ପହଲାନୁ ମେନସନ୍ କରବା କଥା ନା, ଯଦି ବି ଷ୍ଟାଣ୍ଡ ଲଗାବ ବୋଲେ ଏତେ ଟଙ୍କା ଚାର୍ଜ ନେବ, ₹400 ଦେବ, ରିବନ୍ ଲଗାଲେ ₹200 ଦେବ, ପୁରା ପ୍ରପର ମେନସନ୍ କରିବା କଥା। କାଣା ଏଇଟା ଇନଷ୍ଟଲେସନ୍ ଆଣ୍ଡ ଡେମୋ ₹1416। ତ ମୁଇଁ ଯେନ୍ଟା ଜେନୁଇନ୍ କଥା ମୁଇଁ ସେଟା କହିଥିନି, ବଟ୍ ସେମାନେ ବୁଝୁଛନ୍ ଗୋଟେ ଅଲଗା। ତ ଏଇଥିରେ କାଣା କଷ୍ଟମରର କାଣା ହେବା? କଷ୍ଟମର ନିଜେ ହିଁ ଫସବା ଏଇଥିରେ। ଦେଖ, ମୁଇଁ ସବୁ ହଇରାଣ ନେଇ ଏଇଟା ଆନା ଜାନା ପୋଲିସ ଷ୍ଟେସନ କି, ସେଟା ଠିକ୍ କଥା ନାଇଁ ସେ ନା। ତ ପହଲାନୁ ଯେନ୍ ବି କମ୍ପାନୀ ହେବା, ତୁମେ ପହଲା ମେନସନ୍ କର ସେ ଜିନିଷକେ, କେତେ ଟଙ୍କା ଚାର୍ଜେସ୍ ଲାଗ୍ବା, କାଣା ଲାଗ୍ବା, ପୁରା ପ୍ରପର ଡିଟେଲ୍ସ ଦେଇକରି। ତାପରେ ସେନୁ ଗୋଟେ କଷ୍ଟମର ଗୋଟେ ଜିନିଷଟେ ଜାନବା। ନାଇଁ ତୁମେ ସେନ ଗୋଟେ ଚାର୍ଜେସ୍ ଦେଇଥିବ ଗୋଟେ ଅଲଗା, ବଟ୍ ଯେତେବେଳେ ଲଗେଇ ହେବା ତୁମେ କହିବ କି ନାଇଁ, ଇଥିରଟା ଅଲଗା ଲାଗ୍ବା, ସେଥିରଟା ଅଲଗା ଲାଗ୍ବା। ଭାଇ, ଜଣେ ଏସି ଲଗଉଛେ ତ ତାର ଷ୍ଟାଣ୍ଡ ଅବଭିୟସଲି ଲଗାବା। ଜଣେ ଛାତ ନିନ ମନେକର ଏସି ଅଛେ ତ ଷ୍ଟାଣ୍ଡ ନି ଲଗେଇକରି କେନ୍କି ଯିବା ସେ? ବାହାରେ ତଲେ ଥିବା କେ ଷ୍ଟାଣ୍ଡ କି? ଦିମାଗ ନିନ ଭାଇ କିଛି ବି। ଛାଡ଼, କାଣା କର୍ମା ଆଉ। ତ ସେ ଭାଇମାନେ ମୁଁ ବୁଝେଇଦେନି ଏନ୍ତା ସେନ୍ତା ବୋଲି, ତ କିଛି ଟେନସନ୍ ନି ନେବନି। ଆକ୍ଚୁଆଲି ସେ ଭାଇମାନେ ଯେନ୍ ଘରକେ ଗଲେ, ଏସି ଲଗେଇ ଗଲେ ନା, ସେମାନଙ୍କୁ କହୁଛନ୍ କି ଭାଇ, ତୁମେ ବେଶୀ ଚାର୍ଜେସ୍ ନେଇଯାଉଛ, ତୁମର ଆମେ ନି ଲଗାଉ ବୋଲୁଛନ୍। ତ ସେମାନଙ୍କୁ ଟିକେ ଖରାପ ଲାଗଲା, କାହିଁକି ମୁଁ ଭିଡ଼ିଓରେ ଦେଖେଇ ଦେଇଥିଲି ନା। ବଟ୍ ଜେନୁଇନ୍ ଯେନ୍ ରେଟ୍ ନେଇଛନ୍ ସେ ଜିନିଷ ମୁଇଁ କହୁଛେ, ମୋର କିଛି ଭୁଲ ନି ଏଥିରେ। ଲେକିନ୍ ଲୋକମାନେ ତାହାକୁ ନି ଲଗାଉ ବୋଲୁଛନ୍, ତ ସେମାନଙ୍କୁ ଗୋଟେ ପ୍ରୋବ୍ଲେମ୍ ହେଇଯାଉଛେ ତାଙ୍କର କାମ କରବାର୍ ଲାଗି। ତ ସେଥିର୍ଲାଗି ମୁଇଁ କହବାର୍ ଲାଗି ଚାହୁଁଛେ କି ସେ ଭାଇମାନେ ଯେନ ବି ଲଗେଇ ଯାଉଛନ୍, ସେଟା ତାଙ୍କ ସେମାନେ ପଇସା ନି ନେବାର୍, ସେଟା କମ୍ପାନୀ ପଇସା ନଉଛେ। ତ ମୁଇଁ ଇଟା କମ୍ପାନୀ IFB କମ୍ପାନୀକେ ମୁଇଁ ପୁରା ମେନସନ୍ କରି କହୁଛେଁ, ଭାଇ, ତୁମେ ଯେନ୍ ବି ଜିନିଷ ଇନଷ୍ଟଲେସନ୍ ଚାର୍ଜ ହେଲା, ତୁମର ପରଚେସିଂ ଚାର୍ଜ ହେଲା, ଇନଭଏସ୍ ଯେନ୍ ପଠଉଛ, ସେଥିରେ ପ୍ରପର ମେନସନ୍ କର ଭାଇ। ଯଦି ରିବନ୍ ଲଗାବ ବୋଲେ ଏତେ ଟଙ୍କା ଦେବ, ନଟ୍ ବୋଲ୍ଟ ଗୋଟେ ଲଗାବ ବୋଲେ ଏତେ ଟଙ୍କା ଦେବ, 2 ଟଙ୍କା 5 ଟଙ୍କା ଯାହା ଲାଗ୍ବା ନଟ୍ ବୋଲ୍ଟର, ସବୁ ଜିନିଷ ମେନସନ୍ କର ନା ଭାଇ, ନହେଲେ କଷ୍ଟମର ଗୋଟେ କେମିତି ଜାନବା କେନ କେତେ ଟଙ୍କା ଲାଗ୍ବା ବୋଲି? ଦିମାଗ ଟିକେ ଲଗାଅ।
ଚલો, ଏଇଟା ଘରକେ ଯାଇଛେଁ ସିଧା। ମୁଇଁ ବାପାକେ ବି ନେଲି ନା, ବାପା ତୁଇ ଯା, ନିଜେ ସଲ୍ଭ କରିବାକୁ ଯା, କିଛି କଥା ନାଇଁ, ଛୋଟ ଛୋଟ ଜିନିଷ ମାନେ ଯା ଟିକେ। ମୁଇଁ କେବେ ବି ପୋଲିସ ଷ୍ଟେସନ ନେଇଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ହେନି, ତ କିଛି କଥା ନାଇଁ। ସେନ ଆମର ପୋଲିସ ଆଜ୍ଞା ମାନେ ଯେନ୍ ମାନେ ବି ଥିଲେ, ସବେ ମତେ ଚିହ୍ନିଥିଲେ। ଆମର ପାଖର ବେଲେ ଆମର ସବୁ ଭିଡ଼ିଓ ବି ଦେଖସନ୍। ମତେ ମାନେ କହିଲେ କି ଭାଇ, ସବୁ ତୁମେ ଠିକ୍ କହିଥିଲ, ବଟ୍ ଏମାନଙ୍କର ଫେସ୍ ଯେନ୍ ଅଛେ, ସେମାନଙ୍କୁ ପ୍ରୋବ୍ଲେମ୍ ହଉଛେ, ତ ହେଥିର୍ଲାଗି କମ୍ପ୍ଲେନ୍ କରିଥିଲେ, ଏଟସେଟ୍ରା ଏଟସେଟ୍ରା ବୋଲି। ତ କିଛି କଥା ନି, ସେମାନଙ୍କୁ ଡାକ, ଭିଡ଼ିଓ ବନେଇଦେମା ପାଇଁ। ସେମାନଙ୍କୁ ଡାକିଲେ ତାଙ୍କ ନାଁରେ ମୁଇଁ କହିନି ବି ତୁମକୁ ଦେଖିଥିବ କି ମାନେ ଏନ୍ତା ସେନ୍ତା କିଛି ଚାର୍ଜେସ୍ ନେଇନି, ବଟ୍ ଫୋନ୍ପେଟା ମୁଇଁ ତାକର ଆକାଉଣ୍ଟରେ ହିଁ ପକେଇଥିନି। ଚାର୍ଜେସ୍ ଯେନ୍ଟା ଲାଗିଥିଲା ସବୁ ହେଇକିନା ମୁଇଁ ଡାଇରେକ୍ଟ କମ୍ପାନୀ ନେଇକିନି ପଠେଇଥିନି। ତାମାନେ ତାକର ସ୍କାନର ଦେଖାଲେ, ସେଥିରେ ପକାନି। ତ ମୁଇଁ ଡାଇରେକ୍ଟ ଭିଡ଼ିଓରେ କହି ନେଇଥିଲି, ମୋତେ ଡରବାର୍ ନିନ ଭାଇ କେନ୍ସି ଜିନିଷ୍କେ, ଯେନ୍ଟା ଜେନୁଇନ୍ ହେ ସେଟା ଜେନୁଇନ୍ କହେମି, ବାସ୍ ସେତ୍କି। ଚલો, ଘରକେ ଯିମା ସିଧା। ଆଉ ଚલો ଗୋ, ରାମେନ ବନାମା। ଶୁଇଛ ନଇ ଖାଲି, କେତେ ଥର ଉଠାଲି ନା ତୁମକୁ?
ଇଏ।
ଚାଲ ଚାଲ ବୋଲି।
ନିଜେ ତ ଯେଇ ସାର୍।
ଇଏ ଚलो ଚलो ଚलो, ଜଲ୍ଦି ଚલો। ଖାଲି ଶୁଇଛନ୍ ନ ଗାଇସ୍, ମାନେ କିଛି କାମ ଧନ୍ଦା ନି କରବା। କାମ କରୁଛ? ଚલો। ଲାଙ୍ଗା ଆରୁ ଆମର ୱାସିଂ ମେସିନ୍ ଇନଷ୍ଟଲେସନ୍ ନି ହେଇପାରବାର୍ ତେଲ୍, ବହୁତ ଜଲ୍ଦି ହେବା।
ବାକି ଆମ ଫ୍ରିଜ ଗଲାନ।
ଫ୍ରିଜ୍ କେନ୍ତା ହେଲା ନା ଦେଖ। ଓକେ। ମା, ଇଏ କାଣା ବନାବ? ଅଣ୍ଡା ତରକାରୀ?
ନାଇଁ ଗୋ, ନାଇଁ। ଏ ସମାରେ।
କାଁ ସେ ବନାମୁ?
ୟା।
ସାଦା ତରକାରୀ ଫରକାରୀ ମୁଇଁ ନି ଖାଏ। ମୋର୍ ଲାଗି ଅଣ୍ଡା କରିଦେବ, ଅଣ୍ଡା। ତ ଗାଇସ୍, ଆମେ ଇହାଦେ ବନାବାର ଅଛୁ ସ୍ପାଇସି କିମଚି, ଯେନ୍ଟା କି ଗୋଟେ ରାମେନ୍ ଭଳିଆଟା ଗୋଟେ। ତ ହଁ, କୋରିଆନ ରାମେନ୍ ହିଁ ଏଇଟା। ତ ମୋର୍ ଭାଞ୍ଜି ଆଜି ବନାବେ ଏଇଟା। କେତେ ହେବା ଗୋ ଏଇଟା? ଟିକେ ଭାଇ ହେବା ନ। ବନ। ପେଟ୍ ନି ପରେ, ସୋଚ ଖାଲି ଖାଇମା ନ। ତ ଗାଇସ୍, ମୁଇଁ ଆସି ଯାଇଥିନି ଆମର୍ ପୋଲିସ ଷ୍ଟେସନରୁ, ଆରୁ ଖାଇ ଖୁଆଇକିନା ଶୋଇ ପଡ଼ିଥିନି ଟିକେ। ଏବେ ସନ୍ଧ୍ୟାରେ ଉଠିଛେଁ। ଆଉ ଚିରମିଲ ମତେ କହିଲେ ରାମେନ୍ ବନାମା ଭାଇ। ତ ଆମେ ବନାବାର ଲାଗି ଯାଉଛୁ ରାମେନ୍, ଯେନ୍ଟା ମୁଇଁ ଆଗରୁ ଏକା ଆଣିକିନା ଆଇଥିଲି ସେତେ ଦିନୁ ସୁରଗୁରୁଜ ଦାସ ଯେନ୍ ଯାଇଥିଲି ବଲାଙ୍ଗୀର ମାର୍ଟରୁ ଦେଇଥିଲେ ମତେ ଗୋଟେ ରାମେନ୍। ତ ସେଟା ଏହା ବନାମୁ। କେନ୍ତା ସ୍ପାଇସି ଲାଗ୍ସି, କାଣା ଲାଗ୍ସି ମୁଇଁ ନି ଜାନବାର୍ ତେଲ୍, ବଟ୍ ଚିରମିଲ ଖାଇମା ନ ଯେନ୍ତା କରି ବୋଇଲେ ଚାଲ ବଇନି ବନାମା ଭାଇ।
ମୁଇଁ ଦେଖିଛେ ଭିଡିଓ ନ।
ତମେ ତ ଖାଲି ଚାଇନିଜ ଦେଖୁଥିସ ନ। ଓକେ।
ଓକେ।
ଚାଲ। ହେଡ଼େ କେନ୍ତା ରହୁଛ?
ମୁଁ ଯେ ପାରସି ନା।
ହଁ।
କାଣା ହଁ?
ଗରମ ଲାଗବ, ବେରି ଟିକେ। ନି ପାର, ଝଲକି ଯିବା। ମୋ କଥା କାଁ ନି ଶୁନ? ନି ପାର ବୋଇଲେ ଝଲକି ଯିବା ଗୋ। ପାଗଲ ପୁଲା ହଉଛ କେଁ? କହୁଛେଁ, କେତନି ପେନ୍ ଅଛେ? ଦେହ ମୁଣ୍ଡ ପୋଡ଼ିଯିବା। ବାଇ, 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 ବାଇ। ଡେରି ହେଲାନ ତମେ।
ତମର ଇଞ୍ଜେକ୍ସନ।
ପେନ୍ ଦିଅ, ପେନ୍ ଦିଅ, ପେନ୍ ଦିଅ, ପେନ୍ ଦିଅ ନ। ଜଲ୍ଦି ପେନ୍ ଦିଅ। ରୁକ। ଇଏ ବାବୁ, ଦେଖୁଛ, ପାରି ଗରମ ହେଇଯାଇଥିଲା। ଆଉ ଟିକେ ଦିଅ।
ଇଏ ରେ, କେତେ ପାନି ଦେଲା?
ଆଉ ଟିକେ ଭାଇ ଦିଅ ଜଷ୍ଟ। ଆଉ ଟିକେ। ଆଉ ଟିକେ।
ସବୁ ରୋକିଦେଲା ନି ଏଟା।
ତ ଆମର ପାଏନ୍ ଇହାଦେ ହେଇଗଲାନ ଗରମ। ତାପରେ ଆମେ ପକେଇଦେମୁ ରାମେନ୍‌କେ। ଖାଲି ତୁମେ ଏଇ ଚଉକୁନ ରିସ୍କ ରଖିଥିସ କେଁ ବୋଲଛେ।
ଆଉ କାଣା?
ହେନ୍ତା ଫାଡ଼ବ ହେଟା ଯେ ହେବା।
ଇଟା ଖାଲି ରାହୁଲକେ ମାରବାର୍ ଲାଗି ପ୍ଲାନ୍ କରସି।
କାଣା କାଣା ଅଛି ଦେଖ ତ।
ହଁ।
ନି ହଁ। ଓହୋ। ଇଟା ଗୁଟେ ସସ୍ ଦେଇଛେ, ଆଉ ଗୁଟେ ମସଲା ଦେଇଛେ, ଆଉ ଏଇଟା ରାମେନ୍ ମେନ୍‌ଟା। ପକ। ନୁଡଲ୍ସ ପଡ଼ିଗଲା। ତାପରେ ଆମେ ଏନ ଢାଲମା ଏଇଟା।
ହଁ, ନି ଢାଲ ତେ ଫିର୍।
ଢାଲି ଦେସି। ହେଇଗଲା ନା, ହେଇଗଲା ନା, ହେଇଗଲା। ଲଟକି ଗଲା। ଲଟକି ଯାଇଛେ? ହେଁ? ଏ ବା, ଫେଲ୍ ହେଇଗଲା।
ନି ଫେଲ୍।
ନି ଲଟକିନି ଇଏ। ଆଉ କେନ୍ତା ସେ? କେନ୍ତା ଜାନବ ସିଝିଲାନ ବୋଲି?
ଆକେ, ଇଟା ଏନ୍ତା।
ଭିତରେ ବିଲୁଛି କି? ହେଁ?
କରି ତ ଦେଖୁଛେଁ।
ଗେନ୍ଧା ନି ଜାନବା। ଖାଲି ଟିଙ୍ଗ ଟିଙ୍ଗ ରାନ୍ଧବାର୍ ଲାଗି।
ହଁ, ହେଲା ଯେ।
ହେଲା ନା? ପକ ପେନ୍ କି, ଏଟା ବନ୍ଦ କର। ଇଣ୍ଡକ୍ସନ୍ ବନ୍ଦ କରିଦିଅ। ଚଟ୍ କରୁଥିବା ଦେଖ। ଏ ଭାଇ, ଭାଇ, କେନ୍ତା ସବୁ ଜିନିଷକେ ଧରି ଦେସ ଏକେ ପାରେ କି?
ଏ ଭାଇ, ନିଚେ ତମେ ଧର।
କେନ୍ତା ଚଟନି କରତା? ପକ।
ନୁଡଲ୍ସ ପଡ଼ିଗଲା ଯେ।
ଏ ଭାଇ, ଭାଇ, ର, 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 ର।
ମା ପାଇକ।
ସିଷ୍ଟମ ହେଇଗଲା।
ତମେ ତ ଜହା ବୁଦ୍ଧି।
ହଇ। ଇଆଡ଼େ ବୁଝା ନ, ପଙ୍ଖା ନିକେ ମତେ ଗରମ ଲାଗୁଛି। ହେଟା କେତେ ଗୁଟେ ବାଢ଼, ପ୍ଲେଟ୍ ଗୁଟେ ନ।
ପହଲା ନା ମିକ୍ସ କରିଦो, ତାପରେ ପଡ଼ନା।
ପ୍ଲେଟ୍ ବାହାର କର, ତାପରେ ମିକ୍ସ କର୍ମା। ଥି ତ ହେଲା କେଚକେଚା ନି କର ତୁମେ, ପ୍ଲେଟ୍ ଗୁଟେ।
ୟୁଟ୍ୟୁବ ନା ଦେଖ ମାୟା, ଏନ୍ତା ଗରମ ଥିସି, ପାନି କେ ଥିସି ଆର୍ ଏଇଟା କରସି।
ତୁମେ କର ତ, ହେଟା ପ୍ଲେଟ୍ ଆନ।
ମା, ଏଇଟା ପେନ୍ ଟିକେ ବି ନି ନ।
ଅଛି କି ହେଟା? ତୁମେ ଆନ। ଟିକେ ଆନ ବୋଇଲି କି ପରାତ ଥାଲିଟେ।
ପରାତ ଥାଲି ତ।
ସାଧା ଥାଲିଟେ ଆନ, ସାଧା ଥାଲି ଆନ।
ତ ଇଆଡ଼େ ଆମେ କାଢ଼ିଦେନୁ ନ ରାମେନ୍। ଫେର୍ ଦାଁତେ ଚାବାରେ ସବୁକେ ଚାବି ଦିଅ ଚାବ। ରାଗ କଲେ ଜାନବ ତାପରେ ମିର୍ଚା ଜଲାବା ପୁରା। ହେନ ସସ୍ ଗୋଟେ ସାଇଡ୍ ଅଛି ଆର୍ ଗୋଟେ ସାଇଡ୍ ଏଟା ଅଛି ଗୁଣ। ଏଟା ଗୁଣ ହେଇଥିବା। ଦିଅ ମିର୍ଚା ଗୁଣ କି କାଣେ?
ମସ୍ତ କରୁଛେ ପୁରା।
ହଁ, ଦିଅ ଦିଅ ଦିଅ।
ଅଧା ଦେମା ବୋଲେ ପୁରା ମୋର୍ ଟୁଣୁ ଲାଲା ବାଜି ଗଲାନ।
ମୁଁ ସବୁ ଖେଇଦେମି ଇହାଦେ। ନକେ ଗିଜରେ ଦବ ତୁମେ।
ମୁଇଁ
ମୁଇଁ ଖେଇଦେମି ତ, ମତେ ଖା ଖା ଲାଗିଗଲା ନ। ଏନ୍ତାର ଆର୍ ହେ ଇଏ ବା ନେଇ ଯାଉଛ ନି ଖାଇବୁ ଆନ ବେରି ଆନ ହା।
ଏନ୍ତାର ପାଞ୍ଚଟା ମୁଇଁ।
ମୁଁ ମଗାମି ଆଜକା ଆମାଜନରୁ।
ଆ ମଗାମାଏ।
ହଏ, ତେଲ କେ ଗୋ? ହେଁ, ତେଲ ଭାଇ ଦିଶছে ଇଏ।
ହୁଁ।
ତେଲ ନି?
ହୁଁ।
ଏ ହେ, ଚାଟି ଦେଖ ତ କେନ୍ତା ଲାଗୁଛି।
ହଁ, ମୁଇଁ ଚାଟମି, ମୁଇଁ ମରବି, ତମେ ଚାଟ ଦେଖ।
ଚାଟି ଦେଖନୁ।
କଲର।
ଖାଇବ ଜି କଲର ଖାଲି କେନ୍ତା ଲାଗୁଛି?
ତେଲ।
ତେଲ ଛିରେ ବା।
ସେ ଫୁଡ କଲର ଏନ୍ତା ଦିସି।
ରାଗ ରାଗ ଦିଶଲା ନ ତ।
ଏ ରାଗ ନି ଲାଗେ ବୋ।
ଲାଗବା ବୋ, କେନ୍ତା କେନ୍ତା ବାସନା ଦଉଛି ଇଏ।
ତମେ ଖାଇବ କି ନି ଖାଅ?
ତା ଖେଇ ଦେଖ ପହଲା।
ଯେ ଆଁ ବଢିଆ କର। ସୁରପୁଟି ଲେଖା ସୁରପୁଟି।
ଇଏ କାଣା ଲାଗୁଛି?
ଉପରେ
ରାଗ।
ଜରୁର ଲାଗବ।
ଇଏ ବୋଲେ ମୁଇଁ ନି ଖାଏ, ତୁମେ ଖାଇବା।
ଲାଗା।
କେନ୍ତା ଲାଗୁଛି? ତୋର ଚୁଆଣ ପୁରା ଲାଲ ହେଇଗଲା ନାଇଁ? ତ ଗାଇସ୍, ଆମର ରାମେନ୍ ହେଇଗଲାନ ରେଡି। ଭାଇ, କେନ୍ତା ଲାଗୁଥିବା କି ଜାନି। ଏଇଟା ତେଲ ଦିଆ ହେଇଛି ତ ଉପରେ ଲାଲ କଲରର। ଭଲ ହେଇଛି ବା। ପହଲା ଟିକେ ସସ୍ର ଫ୍ଲେଭର ହେଇଛି, ବାବୁ ରାଗ ଲାଗୁଛି ଗୋ।
ଏ ତମେ ଏନ୍ତା ମାନେ ନିକିଲେ ପେଟ ଚଲବା ବେମାର ହେବା ସତେ।
ଇଏ ବୁଆ।
ଓହୋ, ର ର।
क्या ଦେଖ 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 ଜଲ୍ଦି।
ଟେଷ୍ଟ ଭଲ ଲାଗୁଛି ଭାଇ, ରାଗ ଲାଗୁଛି। ଇଏ ଚାଇନିଜ କେଁ ସର୍ପ କରୁ ପୁରା। ହଁ, ଆରେ ପଡ଼ିଗଲା ପଡ଼ିଗଲା। କେନ୍ତା ଲାଗଲା?
ଡୁମରା ଜରା ଜଲ୍ଦି ଅଛି।
ୟା ରାଗ ଲାଗୁଛି ନି? ଟିକେ ଗଲା ପରେ ରାଗ ଲାଗୁଛି ଗାଇସ୍।
ହଁ, ଡୁମରା।
ଚୁଆଣ ମାନେ ଜଲି ଚୁଆଣ ମାନେ।
ହଁ, ର ର, ଏକ ସେକେଣ୍ଡ।
କାଣା ଏଇଟା? ଚିନି ଚିନି ମୁଠେ ଖେଇଦେବ।
ହଁ।
ଏ ପେନ୍ ବସାବୁ ଯା।
ଇଏ ପୁରା ମୁଠେ କେ ଇଏ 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 ପୁରା ମୁଠା ନ ମୁଠେ।
ଯେ ମରି ଯିବୁ ରେ।
ଆ କର, ଆ କର, ଆ କର। ଇଏ আর ରାଗ ନି ଲାଗେ।
ରାଗ।
ଆଇସ୍କ୍ରିମ୍ ଟିକେ ଖେଇଦେଲେ ରାଗ ନି କରେ। ଇଏ ମତେ ଭୋକ ଲାଗଲା, କାଣା କାଣା ଦିଅ।
ରୁଟି ବନି।
ରୁଟି ବନେଇଦେବ ଇହାଦେ ସାଙ୍ଗେ ସାଙ୍ଗ।
ହଁ, ଏଇଟା ବେଟି ଆନ ଗୁରଗୁରି ବେଟା।
କାଣା ଆନମି? ତମର ଖାଲି ଆଇନ କାଢୁଛ ଖାଲି। ଇଏ ତମେ ପନଖିନ ବି କାଟି ଜାଣିଛ? ଆଚ୍ଛା।
କେତେ ଭଲସେ କାଟିନି।
ଦେଖୁନ୍, କେନୁ ଶିଖିଲ ଏଇଟା? କେତେଟା ଏବେ କାଟିଲ ପିଆଜ? କାଣା ବନେଇଦେବ ଏଇଟା?
ବନଟା।
ଅଣ୍ଡା।
ମୁଇଁ ନି ବନ, ମୁଁ ଖାଲି ଆମ ବନେ।
ଓ, ତୁମେ ନି କହିନି ବି ବନ, ଏଇଟା କି କଥା? ତୁମେ କାହିଁ ଯିକରି କହିଦଉଛ ସବୁ? କଲି ମନ୍ତ୍ରୀ ହୋଇଯାଏ ତୁଇ କେନ୍ତା ତାମାନେ ଜାନି ପାରନ୍ କିନ୍ଟା ହେଥିର୍ ଲାଗି।
ଦେଖ, ଫାଟି ଯାଇଥିଲା।
ଦେଖ, ହଁ, କଥା କେନି ଭୁଲ କହ ତୁମେ। ଦେଖ ଇଆଡ଼େ ଦେଖ, ଇଆଡ଼େ ଦେଖ। ଦେଖ ଗାଇସ୍, ଆମେ କାଲକା ନରସିଂହନାଥ ବୁଲି ଯିମୁ। ମୋର୍ ମାର୍ସାଦ ଘର ସାଙ୍ଗେ ଭୋଜି କରି ବୋଲେ ନାଇଁ ବୋଲୁଛେ ନା, ମୋର୍ ମା ବାପା କହିଦେମି ବୋଲଛନ୍।
କହିଦେବି।
କାଁ କହେ ତ?
ନାନୀ ଲୋ, ଯିବି ବୋଲୁଛନ୍।
ଦେଖୁଛ କାଇଁ ନି ଯେତି ତ ଗୋଟେ କଲି ମନ୍ତ୍ରୀ ଟିକେ।
ଆଉ ଅମନ ମାମା କେ କିନି ହେ ୟା ମୋବାଇଲ କଥା ହଉଥିଲା, ମୋବାଇଲ ଯେ ବୋଲାକେ ନି ଦେଲେ।
ହଁ, ତୁମେ କାଣା ଗୋଟେ ଏନି ଦେମି ହେଲା ବେଲେ।
ହଁ।
ନି ହେ କାଣା ଏନି ଦେମି କହ?
ହଁ, ବେଲେ ଦାଦା କେନି କହେ।
ହଁ, ନି କହବ ତୁମ ତ ପିଜା ଗୋଟେ ଏନି ଦେମି, ଚୁପ୍ ପଡ଼ିଥ।
ପିଜା ଦଉଛି ତୋର ବାପା କହିବୁ ଆଉ ଯିବୁ।
ମୁଇଁ ନି, ତୁମେ କହିଦେବ ଟିକେ।
ମୁଇଁ ନି କହେ।
ମୁଇଁ କହିମି, ତମେ ପାଗଳ, ମୁଇଁ କହିମି।
କହିଦେବ ଗୋ ଟିକେ। ହଁ।
ଯା କହିବୁ ଯା।
ପିଜା ବର୍ଗର ଆନ ଦୁଇଟା।
ହଁ, ଦୁଇଟା ଆଣିଦେମି ପୁରା ଭୁର୍ତେ ଭୁର୍ତେ କରି କହିବ ହେଲା।
ହଁ, ମୋर ମାମା के नहीं है ନସିଲ ନା ଯେ।
କାଁ ବୋଲବ କହ ତ? ଇ ଭାଇର ତ କାଟିକି ଗାଲି ଦେବି ହେନ୍ତା ବୋଇଲେ।
ବେଲେ ମାମା ପଦମ ପୋଜିସନ ଆବେ ନ ପୋଜିସନ କେନି ଗୋଟେ ସୁଟିଂ କରି ଦେଇଛନ୍ ବୋଲେ।
ଅରେ
ହଁ, ଠିକ ଅଛି ସିଷ୍ଟମ।
ସର୍ଟ ଦେଖ ଓନାର ପିଜି ରେ ସୁଟି କରିବି ପଇସା ଦେଖମା ବୋଇଲେ।
ପଇସା ଫୋନ ପେ ଅଛି ବୋଲବି।
ହଁ ଯେ
ହଁ, ବେଶ।
ଆ ଗାଡ଼ି
ବାହାର।
ଏକ ନମ୍ବର, ଏକ
ହେଲା ଫୋନ ପେ।
ହଁ, ଯେ ହିସାବ ମାଗବି।
ନମ୍ବର।
ହିସାବ ମାଗଲେ ଫୋନ ପେ ଦେଖେଇ ଦେବେ।
ହଁ, ଓକେ।
ଇ ହଁ, ବାକି ପିଜା ଆର ବର୍ଗର ନେଇ ବେଲେ କହିଦେବେ।
ଓକେ, ଦୁଇଟା ଦୁଇଟା ନେମି, ଟେନସନ୍ ନି ନିଅ ଭାଇ।
କହିଦେମି।
କଲି ମନ୍ତ୍ରୀ ନି ହୋ କଲେ ତୁମ ତାମ ସହ।